ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ, କାରଣ ବନ୍ଦର ପ୍ରଭାବ ପଡ଼ିଛି। ଦର୍ଶକ ବନ୍ଧୁ, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଓଡ଼ିଶା ବନ୍ଦ। ଦର୍ଶକ ବନ୍ଧୁ, ବାମ ଦଳ, ବିଭିନ୍ନ ସାମାଜିକ ସଂଗଠନର ସମର୍ଥନରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମର୍ଥନ କରିଛି, ବିଜେଡି ସାଧୁବାଦ ଜଣାଇଛି। ଦର୍ଶକ ବନ୍ଧୁ, ଏହାପରେ ତ ଚର୍ଚ୍ଚା ହେଉଛି, ଜରୁରୀ କାମ ନଥିଲେ ଘରୁ ବାହାରନି, ବିଜେଡି କଂଗ୍ରେସ ଜଗିଛି। ଦର୍ଶକ ବନ୍ଧୁ, ଧାନ କିଣାରେ ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଦର୍ଶକ ବନ୍ଧୁ, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ 8 ଘଣ୍ଟା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଦର୍ଶକ ବନ୍ଧୁ, ଏବେ ଆନ୍ଦୋଳନର ପ୍ରଭାବ ଦେଖାଦେଲାଣି। ଭୁବନେଶ୍ୱରର ବିଭିନ୍ନ ଛକ ବଜାରର ଦୃଶ୍ୟ ଆପଣ ଦେଖନ୍ତୁ, ଯାହା ଆମର କ୍ୟାମେରା ଲେନ୍ସରେ କଏଦ ହୋଇଛି। ଆନ୍ଦୋଳନ ଚାଲୁଛି। ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ, ବାମ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଥିବା ବେଳେ ବିଜେଡି ଏହାକୁ ସ୍ୱାଗତ କରିଛି, ହେଲେ ବିଧିବଦ୍ଧ ସମର୍ଥନ ଦେଇନାହିଁ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ କହିବା କଥା, ମଣ୍ଡିରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଚାଷୀଙ୍କ ଦୁଃଖ ବଢୁଛି। ଆଉ ଏପଟେ ନୀତି ନୂଆ ନୂଆ ନିୟମ ଆସୁଛି, ଯେଉଁଥିରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ଯେଉଁଥିରେ ବାମ ଦଳଠାରୁ ଆରମ୍ଭ କରି କଂଗ୍ରେସ ଏବଂ ବିଭିନ୍ନ ବାମ ଦଳଙ୍କର ସମର୍ଥନ ରହିଛି ଏବଂ ବିଜେଡି ଏହାକୁ ସାଧୁବାଦ ଜଣାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.